ପାନୀୟ ଜଳ ପାଇପ୍ ଫାଟି ତିନୋଟି ପଞ୍ଚାୟତକୁ ଜଳ ଯୋଗାଣ ବନ୍ଦ ପାଇଁ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଯୋଡ଼ା ସ୍ଲରି ପାଇପଲାଇନ୍ ଖୋଳା କାର୍ଯ୍ୟ ବେଳେ ମେଗା ପାନୀୟ ଜଳ ପ୍ରକଳ୍ପର ପାଇପ୍ ଫାଟିବା ଯୋଗୁଁ ଯୋଡ଼ା ବ୍ଲକର ବଡ଼ କାଳିମାଟି ପଞ୍ଚାୟତର ଗ୍ରାମ ପଞ୍ଚାୟତ ଓ ଝୁମ୍ପୁରା ବ୍ଲକର ବସନ୍ତପୁର ଓ ନୟାଗଡ଼ ଗ୍ରାମ ପଞ୍ଚାୟତକୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଏ ତିନୋଟି ଗ୍ରାମ ପଞ୍ଚାୟତରେ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଦୀର୍ଘ ଏକ ମାସ ହୋଇଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଗ୍ରାମାଞ୍ଚଳ ଜଳ ଯୋଗାଣ ସଂସ୍ଥା ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଗ୍ରାମବାସୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଯୋଡ଼ା ବ୍ଲକ ଅନ୍ତର୍ଗତ ବେଲଦାଠାରେ ଥିବା ମେଗା ପାନୀୟ ଜଳ ପ୍ରକଳ୍ପରୁ ଏ ପଞ୍ଚାୟତଗୁଡ଼ିକୁ ପାନୀୟ ଜଳ ଯୋଗାଣ କରାଯାଉଥିଲା। ସ୍ଲରି ପାଇପଲାଇନ୍ କମ୍ପାନୀର ଦାୟିତ୍ୱହୀନତା ଯୋଗୁଁ ମେଗା ପ୍ରକଳ୍ପର ମୁଖ୍ୟ ପାଇପଲାଇନକୁ ସ୍ଲରି କାର୍ଯ୍ୟ ବେଳେ ମେସିନ୍ ଦ୍ୱାରା ଭାଙ୍ଗି ଦିଆଯାଇଛି। ପାଇପଲାଇନ୍ ଭାଙ୍ଗିବା ଦ୍ୱାରା ବସନ୍ତପୁରଠାରେ ଥିବା ଓଭରହେଡ୍ ପାଣି ଟାଙ୍କିକୁ ଜଳ ଯାଇପାରୁନାହିଁ, ଯାହାଦ୍ୱାରା ଗ୍ରାମାଞ୍ଚଳକୁ ସମ୍ପୂର୍ଣ୍ଣ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଲୋକେ ପାନୀୟ ଜଳ ନ ପାଇ ନାହିଁ ନଥିବା ହଇରାଣ ହେଉଛନ୍ତି। ଏନେଇ ସେମାନେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ନିକଟରେ ଜଣାଇଥିଲେ ମଧ୍ୟ ପାଇପ୍ ଲାଇନ୍ର ମରାମତି କାର୍ଯ୍ୟ କରାଯାଉନଥିବା କହିଛନ୍ତି ଗ୍ରାମବାସୀମାନେ। ଏ ସମ୍ପର୍କରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଶୁଭେନ୍ଦୁ ନାୟକଙ୍କୁ ପଚାରିବାରୁ ସେ କହିଛନ୍ତି, ଖଣି ଅଞ୍ଚଳରେ ସ୍ଲରି ପାଇପଲାଇନ୍ କମ୍ପାନୀମାନେ କୌଣସି ଦାୟିତ୍ୱ ନେଇ କାର୍ଯ୍ୟ କରୁନଥିବାରୁ ବିଭିନ୍ନ ସମୟରେ ପାଣି ପାଇପ୍ ଫଟାଇ ଦେଉଛନ୍ତି। ବାରମ୍ବାର ମରାମତି ପାଇଁ କୁହାଯାଉଥିଲେ ମଧ୍ୟ ଏଥିରେ ବିଳମ୍ବ କରୁଛନ୍ତି। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।